Hello everyone, this is Doctor Lina. ଆଜି ମୁଁ ଆପଣମାନଙ୍କୁ ମୋ ଟେରାସ୍ ଗାର୍ଡ଼େନ୍ ହେଇଥିବା ଟର୍ମରିକ୍, ଯେଉଁଟା ହଳଦୀ ଓଡ଼ିଆରେ କହୁଛନ୍ତି, ତା'ର ହାରଭେଷ୍ଟିଂ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ମୋର ଯେଉଁ ଡାଲାରେ ଦେଖିପାରୁଛନ୍ତି କେତେ ସାରା ହଳଦୀ ହେଇଛି। ମାତ୍ର ଦୁଇଟି ଗଛ, ଦୁଇଟି ହଳଦୀ ଲଗେଇଥିଲି, ଆଉ ଦୁଇଟି ହଳଦୀରୁ ଆପଣମାନେ ଦେଖିପାରୁଛନ୍ତି ପାଖାପାଖି 400-500 ଗ୍ରାମ ହେବ ଟର୍ମରିକ୍ ହେଇଛି। ବହୁତ ହି ବିଗ୍ ସାଇଜ୍ ହେଇଛି ପୁରା, ଯେମିତି ଆମେ ଦେଖୁ ଛୋଟ ଜାଗାରେ ଥିଲା, ବଟ୍ ବହୁତ ହି ଭଲ ହେଇଛି। ଆପଣମାନଙ୍କୁ ମୁଁ କହି ରଖେ, ମାନେ ଯେମିତି ହେବା କଥା, ତା'ର ୱେଟ୍, ତା'ର ଷ୍ଟ୍ରକ୍ଚର୍, କଲର୍ ସବୁ ପୁରା ବହୁତ ପରଫେକ୍ଟ ହେଇଛି। ଆପଣମାନେ ଦେଖନ୍ତୁ, ମୁଁ ଏଇ ଜାଗାରୁ ଖୋଳୁଛି। ଆଉ ଏଇଥିରେ ଗୋଟେ ବସ୍ତାରେ ମୁଁ ଲଗେଇଥିଲି କନ୍ଦମୂଳ ଗୋଟେ ଆଉ ହଳଦୀ। ଆପଣ ଦେଖୁଛନ୍ତି କନ୍ଦମୂଳର ବି ହେଇସାରିଛି, କିନ୍ତୁ ଯେହେତୁ ଜାଗାଟି ମାନେ ମାଟିଟି ଏତେ ଭଲ ନଥିଲା, ସେଥିପାଇଁ ମୁଁ ତାକୁ କାଢ଼ି ଦେଉଛି। କିନ୍ତୁ ଆପଣମାନେ ଦେଖିପାରୁଛନ୍ତି କେତେ ବଢ଼ିଆ ସେ ମାନେ ହେଇଛି ଟର୍ମରିକ୍। ଗୋଟେ ଦୁଇ ତିନୋଟି ମାତ୍ର ଗଛ ଥିଲା, ଗୋଟେ ଛୋଟ, ଦୁଇଟି ବଡ଼, ଆଉ ସେଇଥିରୁ ହିଁ ଟୋଟାଲ୍ ଏତକ ହିଁ ଆସିଛି। ତାହେଲେ ଆପଣମାନେ ଭାବନ୍ତୁ, ଆପଣ ଯଦି ତଳେ ହିଁ ଲଗାଉଛନ୍ତି ତାହେଲେ କ'ଣ ପରିମାଣରେ ହଳଦୀ ହେବ।
କେତେ ବେ, ମୋ ଜୀବନରେ ଏତେ ହଳଦୀ ମୁଁ ଦେଖିନଥିଲି।
ତେଣୁ ମୁଁ ଭାବୁଛି ୟାକୁ ଆହୁରି ବହୁତ ସାରା ଲଗେଇଲେ ପୁରା ଆରାମସେ
ଯା ବର୍ଷାକୁ ଡାକ, ଦେଖେଇ ଦିଅ।
ହଳଦୀଟା ଦେଖା।
ମୁଁ ହାରଭେଷ୍ଟ କରିପାରିବି। ତ ମୋର ହାରଭେଷ୍ଟିଂରୁ ଆପଣମାନେ ଜାଣିପାରୁଛନ୍ତି ଯେ କେତେ ସାରା ହେଇଛି ଟର୍ମରିକ୍।
ନିଅ, ଉଠ ଉଠ ଉଠ, ସେଠିକି ନିଅ।
ହାତ କାଢ଼।
ଯେମିତି ରୁଟିନ୍ ହେବା କଥା ଏକ୍ଜାକ୍ଟଲି ସେମିତି ହେଇଛି। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you, thank you for watching.